ପ୍ରତ୍ୟେକ ଘରେ ଝିଟିପିଟି ଦେଖିବାକୁ ମିଳେ। ତେବେ ଏହି ଝିଟିପିଟି ଯଦି କାହାରି ଉପରେ ପଡ଼େ, ତେବେ ଏହାକୁ ଅଶୁଭ ଲକ୍ଷଣ ବୋଲି କୁହାଯାଏ। ଏମିତିକି ଏହି ଝିଟିପିଟି କୌଣସି ଖାଇବାରେ ପଡ଼ିଯାଏ, ତେବେ ସେଇ ଖାଇବାକୁ ତୁରନ୍ତ ଫୋପାଡ଼ି ଦିଆଯାଏ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଝିଟିପିଟି ଖାଲି ଅଶୁଭ ସଂକେତ ଦେଇନଥାଏ, ତା ସହିତ ଶୁଭ ସଂକେତ ମଧ୍ୟ ଦେଇଥାଏ। ଯଦି ଆପଣଙ୍କୁ ଝିଟିପିଟି ମାଧ୍ୟମରେ କୌଣସି ସଂକେତ ମିଳୁଥାଏ, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ତାହା ଆପଣମାନଙ୍କ ପାଇଁ ଶୁଭ ସମୟ ବି ଆଣିପାରେ କିମ୍ବା ଅଶୁଭ ସମୟ ବି ଆଣିପାରେ। ତେବେ ଆସନ୍ତୁ ଜାଣିବା ଝିଟିପିଟି ଆମକୁ କ'ଣ ସଂକେତ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ, ଘରକୁ ଫେରିବା ସମୟରେ ଯଦି ଆପଣ କୌଣସି କାମବଶତଃ ବାହାରକୁ ଯାଉଛନ୍ତି, ତେବେ ଫେରିବା ସମୟରେ ଯଦି ଆପଣ ଘରର ଦ୍ୱାର ମଝିରେ ଝିଟିପିଟି ଥିବାର ଦେଖୁଛନ୍ତି, ତେବେ ଜାଣନ୍ତୁ ତାହା ଆପଣମାନଙ୍କ ପାଇଁ ଶୁଭ ଅଟେ। ଭବିଷ୍ୟତରେ ଆପଣଙ୍କ ସହ କିଛି ଶୁଭ ଫଳ ମିଳିବାକୁ ଯାଉଛି ବୋଲି ଝିଟିପିଟି ସଂକେତ ଦେଇଥାଏ। ଦ୍ୱିତୀୟରେ ରହିଛି ଫ୍ଲାଟ୍ କିମ୍ବା ଘର କିଣିବା ବେଳେ। ଯଦି ଆପଣ କୌଣସି ସ୍ଥାନରେ ଫ୍ଲାଟ୍ କିମ୍ବା ଘର କିଣୁଛନ୍ତି, ତେବେ ସେଇ ଘରକୁ ଯିବା ସମୟରେ ଦେଖିବାକୁ ପାଇଲେ କି ଘରେ ଝିଟିପିଟି ମରିକି ପଡ଼ିଛି, ତେବେ ଏହାକୁ କେବେ ଅଣଦେଖା କରିବେ ନାହିଁ। ଆପଣ ସେଇ ଘରେ ରହିବା ଆଦୌ ଭଲ ନୁହେଁ, କାରଣ ଝିଟିପିଟି ମରିବା ଆଦୌ ଶୁଭ ସଂକେତ ନୁହେଁ। ତୃତୀୟରେ ରହିଛି ମୁଣ୍ଡର କେଶରେ ପଡ଼ିଲେ। ଯଦି ଝିଟିପିଟି ମୁଣ୍ଡର କେଶରେ ପଡ଼େ, ତେବେ ଆପଣ କୌଣସି କାରଣରୁ ଅସୁବିଧାରେ ପଡ଼ିପାରନ୍ତି। ଯଦି ଏହା ବ୍ୟତୀତ ଶରୀରର କୌଣସି ସ୍ଥାନରେ ପଡ଼େ, ତେବେ ଆଦୌ ଭୟ କରନ୍ତୁ ନାହିଁ, କାରଣ ତାହା ଆପଣଙ୍କ ପାଇଁ କିଛି ଅଶୁଭ ଲକ୍ଷଣ ନୁହେଁ। ଏହା ଆପଣଙ୍କୁ ଅଧିକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଚତୁର୍ଥରେ ରହିଛି ଝିଟିପିଟି ଅଣ୍ଟା ଉପରେ ପଡ଼ିଲେ। ଝିଟିପିଟି ଅଣ୍ଟା ଉପରେ ପଡ଼ିଲେ ତାହା ଧନ ପ୍ରାପ୍ତି ହୋଇଥାଏ। ତେବେ ସେହିପରି ଝିଟିପିଟି ଆମ ଶରୀରର ବାମ ପାର୍ଶ୍ୱରେ ପଡ଼ିଲେ ତାହା ଜୀବନର ଦୁଃଖ ଆସିଥାଏ। ଯଦି ତାହା ଶରୀରର ଡାହାଣ ପାର୍ଶ୍ୱରେ ପଡ଼େ, ତେବେ ତାହା ଶୁଭ ସଂକେତ ହୋଇଥାଏ। ଏବଂ ଶେଷରେ ପଞ୍ଚମ ନମ୍ବରରେ ରହିଛି ବେକ ଉପରେ ପଡ଼ିଲେ। ଯଦି ଝିଟିପିଟି ବେକ ଉପରେ ପଡ଼େ, ତେବେ ସମ୍ମାନ ବୃଦ୍ଧି ହୋଇଥାଏ ଏବଂ କାନ ଉପରେ ପଡ଼େ, ତେବେ ଆୟୁଷ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।